ଚାଷୀଙ୍କୁ ନାକେଦମ କଲେଣି ହରିଣ। ଜମିରେ ପଶି ଫସଲ ନଷ୍ଟ କରିବା ପାଲଟିଛି ନିତିଦିନିଆ ଘଟଣା। ଧାନ ସହ ମୁଗ, ବିରି ଓ ପରିବା ଚାଷ ନଷ୍ଟ କରି ଜଙ୍ଗଲକୁ ଛୁ ମାରୁଛନ୍ତି ହରିଣ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବନ ବିଭାଗର ନିଘା ନାହିଁ।
ଏ ହରିଣଙ୍କ ଉପଦ୍ରବରେ ଏଠି କୌଣସି ଚାଷ ଜମିରେ କୌଣସି ଫସଲ ହେଇପାରିବନି କି ହେଇପାରୁନି। ଆଜିକି 10 ବର୍ଷ ହେଲାଣି। ଆମେ 10 ବର୍ଷ ହେଲା ବାରମ୍ବାର ଫରେଷ୍ଟରଙ୍କୁ ଜଣେଇଲେ, ରେଞ୍ଜରକୁ ଜଣେଇଲେ, କିଛି ତାର ଫଳ ମିଳିନି। ଆମେ ଏବେ ବି ହାଣ୍ଡି ଚୁଲି ଛାଡ଼ କରିଥିଲୁ ଡିସେମ୍ବର ମାସରେ, 22 ମସିହା ଡିସେମ୍ବର ମାସରେ 17 ତାରିଖରେ କରିଥିଲୁ। ଆମର ମୁଖ୍ୟ ଦାବି ହେଉଛି, ଯଦି ତାଙ୍କର ସ୍ଥାୟୀ ପାଚେରୀ କରିଦେଲେ ଆଉ ହରିଣ ବି ସୁରକ୍ଷା ରହିବ। ହରିଣ ବି ମରିଯାଉଛନ୍ତି ଏଠି, ହରିଣ ବି ସୁରକ୍ଷା ନାହାନ୍ତି।
ଏ ହେଉଛି ଜଗତସିଂହପୁର ରଘୁନାଥପୁର ତହସିଲ ଅନ୍ତର୍ଗତ ଧଳତଙ୍ଗଡ଼ ଜଙ୍ଗଲର ଦୃଶ୍ୟ। 279 ଏକର ବ୍ୟାପ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଙ୍ଗଲରେ ପ୍ରାୟ 250ରୁ ଅଧିକ ହରିଣ ରହିଛନ୍ତି। ତେବେ ଏହି ହରିଣମାନେ ଜଙ୍ଗଲର ଶୋଭା ବଢ଼ାଉଥିବା ବେଳେ ସ୍ଥାନୀୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ।
ଆଉ ବିଲରେ ସବୁ ଫସଲ ନଷ୍ଟ କରୁଛନ୍ତି। ତାକୁ କୌଣସି ସରକାରୀ ଅଫିସରମାନଙ୍କୁ କହିବା ଦ୍ୱାରା ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହାକୁ ଆମେ ଯଦି ଏହାର ସମାଧାନ ନ କଲେ, ଏହାକୁ ଆମେ ସମସ୍ତେ ମିଶି ଆହୁରି ତୀବ୍ରତର କରିବୁ।
ଧାନ ମୁଗ କରୁଛୁ। ଏ ଅଞ୍ଚଳରେ ଯେଉଁ ଜଙ୍ଗଲଟି ଅଛି, ସେ ଜଙ୍ଗଲର ସୁରକ୍ଷା ପ୍ରଶାସନ ନେଉନି କି ବନ ବିଭାଗ ସେ ଦାୟିତ୍ୱ ବୁଝୁନାହାନ୍ତି। ଆମେ ମୁଗ ଧାନ ଯାହା କଲେ ସୁଦ୍ଧା ପ୍ରତିବର୍ଷ ଆମ ଫସଲ ନଷ୍ଟ ହେଉଛି। ଆମେ ଏ ବାବଦରେ ପ୍ରଶାସନ ଜଣାଇଛୁ, ବନ ବିଭାଗକୁ ବାରମ୍ବାର ଜଣାଇଛୁ, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଏ 5 ଖଣ୍ଡ ଗାଁର ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇ ମାନେ ଆନ୍ଦୋଳନ କରିଛୁ ଯେ ଆମର ଯଦି କିଛି ଏ ଦାବି ପୂରଣ ନ କରାଯାଏ, ଜଙ୍ଗଲର ପାଚେରୀ କିମ୍ବା ତାରବାଡ଼ ବୁଲା ନଯାଏ, ଆମେ ଆଗାମୀ ଦିନକୁ ଆନ୍ଦୋଳନ ଜାରି ରହିବ।
କେବଳ ଫସଲ ନଷ୍ଟ କରୁନାହାନ୍ତି, ରାତି ହେଲେ ଜଙ୍ଗଲ ବାହାରକୁ ଆସି ରେଳ ଧାରଣାରେ କଟି ପ୍ରାଣ ହରାଉଛନ୍ତି ନିରୀହ ହରିଣ। ତେଣୁ ଜଙ୍ଗଲ ଚାରିପଟେ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଆନ୍ଦୋଳନ 10 ବର୍ଷ ପୂର୍ବରୁ ହୋଇ ଚାଲିଛି। ଜଙ୍ଗଲର ବହୁତ ହରିଣ ହୋଇଗଲେ ଧଳତଙ୍ଗଡ଼ ଜଙ୍ଗଲରେ, କିନ୍ତୁ ତାର ସୁରକ୍ଷା ପାଇଁ ସରକାର କୌଣସି ବନ୍ଧବାଡ଼ କରିନାହାନ୍ତି, ଯାହାଫଳରେ କି ହରିଣମାନେ ଏଠି 500 ଏକର ଜମି ଚାଷ ଜମିକି ଫସଲକୁ ଖାଇ ନଷ୍ଟଭ୍ରଷ୍ଟ କରୁଛନ୍ତି ଏବଂ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ତାଙ୍କ ଜୀବିକା ହରାଇଲେ। ଏବଂ ଶହ ଶହ ହରିଣ ମଧ୍ୟ ରେଲୱେ ଲାଇନ୍ ଗୋଟେ ଯାଇଛି ଏବାଟେ କଟକରୁ ପାରାଦୀପ, ସେବାଟେ ସେ କଟିକିରି ମରୁଛନ୍ତି। କୁକୁର ମଧ୍ୟ କାମୁଡ଼ିକିରି ଖାଉଛନ୍ତି। ବହୁତ ଥର ଆମେ ରେଞ୍ଜର, ଡିଏଫ୍ଙ୍କୁ ଏବଂ ସରକାରଙ୍କୁ ମଧ୍ୟ କହିସାରିଲା ପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
କୃଷକ ସଂଗଠନ ଓ ସ୍ଥାନୀୟ ଲୋକେ ଅନେକବାର ଏନେଇ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି। ସେପଟେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉଛି। ସ୍ଥାୟୀ ପାଚେରୀ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି କହିଛନ୍ତି ଜଗତସିଂହପୁର ବନାଞ୍ଚଳ ଅଧିକାରୀ।
ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ବାବଦକୁ ଡିପାର୍ଟମେଣ୍ଟ ତରଫରୁ ଅନୁକମ୍ପା ଆକାରରେ ଯେଉଁମାନଙ୍କର କ୍ଷତି କରାଯାଉଛି, କ୍ଷତି ହେଇଯାଉଛି, ଏକରକୁ ସରକାରଙ୍କର ଯେଉଁ ଅନୁକମ୍ପା ଆପ୍ ଅଛି, ସେଥିରେ ଏକରକୁ 10,000 ହିସାବରେ ଚାଷୀଙ୍କୁ କ୍ଷତିପୂରଣ ଡାଇରେକ୍ଟ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଆଉ ଏହା ଛଡ଼ା ଯେଉଁ ସ୍ଥାୟୀ ପାଚେରୀ ନିର୍ମାଣ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ପ୍ରପୋଜାଲ ଦେଇଛୁ। ପ୍ରପୋଜାଲ ପଇସା ରିଲିଜ୍ ଗଭର୍ଣ୍ଣମେଣ୍ଟରୁ ହେଲେ ଆମେ ତାକୁ କରିବୁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।